ବଦଳିଲା ବଳଙ୍ଗା ମାମଲାର ମୋଡ଼। ସାମ୍ନାକୁ ଆସିଲେ ପୀଡ଼ିତାଙ୍କର ବାପା। କହିଲେ ମାନସିକ ଚିନ୍ତାରେ ହୋଇଛି ଝିଅର ମୃତ୍ୟୁ, ରାଜନୀତି ନ କରିବାକୁ ନିବେଦନ। ଜୀବନ ସଂଘର୍ଷରେ ହାରିଗଲେ ବଳଙ୍ଗା ପୀଡ଼ିତା। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଆସନ୍ତାକାଲି ଦିଲ୍ଲୀରେ ଶବ ବ୍ୟବଚ୍ଛେଦ ପରେ ଓଡ଼ିଶା ଆସିବ ମରଶରୀର। ପୀଡ଼ିତାଙ୍କ ଘର ଆଗରେ ବଢ଼ିଲା ସୁରକ୍ଷା। 15 ଦିନ ପରେ ବି ଅଭିଯୁକ୍ତଙ୍କର ଟେର୍ ପାଇଲାନି କ୍ରାଇମବ୍ରାଞ୍ଚ କି ସ୍ପେଶାଲ ପୋଲିସ ଟିମ୍। ଦିଲ୍ଲୀ ଯାଇ ବୟାନ ରେକର୍ଡ କରିଥିଲା ପୋଲିସ। 70ରୁ ଅଧିକଙ୍କୁ ହୋଇଥିଲା ପଚରାଉଚରା। ରୋଗୀ ମୃତ୍ୟୁକୁ ନେଇ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଡାଇରିଆ ୱାର୍ଡରେ 33 ବର୍ଷୀୟ ସୁଶାନ୍ତ ନନ୍ଦୀଙ୍କର ମୃତ୍ୟୁ। ଚିକିତ୍ସା ଅବହେଳାକୁ ଦାୟୀ କଲେ ପରିବାର ଓ ସମ୍ପର୍କୀୟ। ମହାନଦୀ ଜଳ ବିବାଦରେ ନାଟକୀୟ ମୋଡ଼। ଟ୍ରିବ୍ୟୁନାଲ ନୁହେଁ, ଆପୋଷରେ ହେବ ସମାଧାନ। ଚିଠି ଦେଇ ଆଭିମୁଖ୍ୟ ସ୍ପଷ୍ଟ କଲେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ। ଉଭୟ ରାଜ୍ୟର ବୈଷୟିକ ଅଧିକାରୀ ଏବଂ ବିଭାଗୀୟ ମୁଖ୍ୟ ବସି କାଢ଼ିବେ ସମାଧାନର ବାଟ। ଚନ୍ଦକା ମୋରମ ଚୋରି ଘଟଣାକୁ ନେଇ ତନାଘନା। ପ୍ରାଥମିକ ତଦନ୍ତ ପରେ ଫରେଷ୍ଟର ସୌମ୍ୟରଞ୍ଜନ ବେଉରା ସସ୍ପେଣ୍ଡ। ଖଣି ଖନନ ପାଇଁ ଜଣେ ଠିକାଦାରଙ୍କୁ ଫରେଷ୍ଟର ନିୟୋଜିତ କରିଥିବା ଡିଏଫ୍ଓଙ୍କ ସୂଚନା। ଏବେ ନଜର ଅନ୍ୟ ବଡ଼ବଡ଼ିଆଙ୍କର, କେବେ ପଡ଼ିବ ପାଳି। ଏବଂ ପିଏମ୍ ପୋଷଣ ଯୋଜନାରେ ଏଣିକି ପିଲାଙ୍କୁ ଦିଆଯିବ ଫଳ। ଅଣ୍ଡା ଖାଉନଥିବା ଛାତ୍ରଛାତ୍ରୀ ଖାଇବେ ସେଓ, ଆମ୍ବ, କଦଳୀ। ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗଣଶିକ୍ଷା ବିଭାଗର ଚିଠି। ଶିଶୁ ବାଟିକାରୁ ଦଶମ ପର୍ଯ୍ୟନ୍ତ ପିଲାଙ୍କୁ ସପ୍ତାହକୁ 3 ଥର ଦେବାକୁ ନିର୍ଦ୍ଦେଶ।